Hello everyone and welcome back to ମୋ ଦୁନିଆ। ତ ଆଜି ହେଉଛି ଆମ ଆଣ୍ଡାମାନରେ ସେକେଣ୍ଡ ଡେ। ଟେକ୍ନିକାଲି କାଲି ତ ଆମେ କୁଆଡ଼େ କିଛି ଯାଇନଥିଲୁ। ଆଜି ଏବେ ଆମେ ବାହାରି ପଡ଼ୁଛୁ, ଯିବୁ ବାହାରେ କ'ଣ କ'ଣ ଅଛି। ଦୁଇଟା ଅଛି, ଗୋଟେ ରସ୍ ଆଇଲ୍ୟାଣ୍ଡ, ସେଇଟାକୁ ଯିବୁ, ଆଉ ଗୋଟେ ଆଇଲ୍ୟାଣ୍ଡ ଅଛି ନର୍ଥ ବେ ଆଇଲ୍ୟାଣ୍ଡ, ସେଇଠିକୁ ଯିବୁ। ଆଣ୍ଡାମାନରେ ବହୁତ ସାରା ଆଇଲ୍ୟାଣ୍ଡ ଅଛି ନା, ତ ଡିଫରେଣ୍ଟ ଡିଫରେଣ୍ଟ ଆଇଲ୍ୟାଣ୍ଡକୁ ଆମେ ଏକ୍ସପ୍ଲୋର କରିବୁ। ତ ଆଜି ଆମେ ଦୁଇଟା ଆଇଲ୍ୟାଣ୍ଡ କରିବୁ। 9ଟା ପାଖାପାଖି ଆମର ଗାଡ଼ି ଆସିବ, ସେ ନେଇକରି ଯିବ, ୱେଟ୍ କରିବ। ସେ ଆଇଲ୍ୟାଣ୍ଡରୁ କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ଗୋଟେ ଆଇଲ୍ୟାଣ୍ଡ ନେଇକରି ଯିବ, ତାପରେ ବାପସ ଆସିବୁ। ଲେକିନ୍ ତା ଆଗରୁ ଆଗେ ଯିବା, ଟିକେ ବ୍ରେକଫାଷ୍ଟ କରିଦେବା। ତ ଚାଲନ୍ତୁ, ଉପରେ ଅଛି ରେଷ୍ଟୁରାଣ୍ଟ, ତ ବ୍ରେକଫାଷ୍ଟ କରିନିଏ। ଆଉ ମୋର ଏଇଟା ହେଉଛି ଆଜିର OOTD। ଆଉ ଚାଲନ୍ତୁ ଆଗେ ବ୍ରେକଫାଷ୍ଟ କରିନେବା, ତାପରେ ଆମେ ବୁଲିବାକୁ ଯିବା।
ନା, ଛାଡ଼ିବାକୁ ନାହିଁ, ଅଛି। ସେ ଉପରେ ବସ,
ବୁବୁ ଯିବା, ଏଠି ଟିକେ ହାମୁ କରିଦେବା, ମାମା ଆଉ ପାପା ଟିକେ ହାମୁ କରି।
ହଁ, ହାତ ଦଉଛି ମାନେ ତେଲ ହେଇଛି ଟିକେ।
ହାତ, ମାମା ହାତ ହେବେ ନା, ମାମା ହାତ ହେବେ ନା, ମାମା ହାତ ହେବେ ନା।
ଭେଜ କଲ ଭେଜ।
எடு, எது எது வேணுமோ எடு.
ପାଣି ଆଉ ସେଇଠି ଯୋଉ ବ୍ରିଜ ଦେଖାଯାଉଛି, ସେଇଠି ଆମେ ଟିକେଟ ଏବେ କାଟୁଛେ। ସେଇଠି ବ୍ରିଜରେ ଯାଇବୁ ଲାଷ୍ଟ ଏଣ୍ଡ ତକ୍, ସେଇଠୁ ଆସିବ ବୋଟ୍, ଆଉ ବୋଟ୍ରେ ଆମେ ଯିବୁ ରସ୍ ଆଇଲ୍ୟାଣ୍ଡ। ତ ଚାଲ।
इसके बारे में बताएंगे। उसके बाद में 10 मिनट्स का जो है फन राइड देता है आपको। आइलैंड के चारों बगल घुमाया जाता है। आप वहाँ पर फोटोग्राफी, वीडियोग्राफी कर सकते हैं।
ଏଇଠି ଆମେ ଟିକେଟ ବି ବୁକ୍ କରୁଛୁ ଯିବା ପାଇଁ ରସ୍ ଆଇଲ୍ୟାଣ୍ଡ, ଆଉ ଏଇଠି ନର୍ଥ ବେ ଆଇଲ୍ୟାଣ୍ଡ, ଦୁଇଟା ଆଇଲ୍ୟାଣ୍ଡ ଆଜି କଭର କରିବୁ। ତ ଆଉ ଏଇଠି ସେମାନେ ଫାର୍ଷ୍ଟ ବ୍ରିଫ୍ କରିଦଉଛନ୍ତି, ଲାଇକ୍ ସେଇଠି କ'ଣ କ'ଣ ୱାଟର ଆକ୍ଟିଭିଟି ଅଛି। ଯଦି ଆପଣ କିଛି ୱାଟର ଆକ୍ଟିଭିଟି ଏଇଠି କରିବା ପାଇଁ ଚାହୁଁଛନ୍ତି, ତ ଏଇଠୁ ହିଁ ଟିକେଟ ବୁକ୍ କରିବାକୁ ଯିବାକୁ ପଡ଼ିବ। ସେଇଠି I don't know ସେଠି ଟିକେଟ ବୁକ୍ ହେଉଛି କି ନାହିଁ, ସେ ଜଣା ପଡ଼ିବ ଗଲେ। ଏଠି ସେମି ସବମରାଇନ୍ ବି ଅଛି, କାୟାକିଂ ବି ଅଛି, ଆଉ ବହୁତ ସାରା ୱାଟର ଆକ୍ଟିଭିଟିଜ ବି ଅଛି, ବଟ୍ ଦେଖାଯାଉ। ବୋଟ୍ରେ ମିନିମମ୍ 10 ଜଣ ଦରକାର, 10 ଜଣ ହେଲେ ହିଁ ଯାଇପାରିବ। ତ ଆମେମାନେ ଏଇଠି ୱେଟ୍ କରୁଛୁ। ଆଉ ଏଇଠି ଗୋଟେ ଚିଲଡ୍ରେନ୍ ପାର୍କ ଟାଇପ୍ର ଅଛି ଛୋଟ ଛୁଆମାନଙ୍କ ପାଇଁ ରେଷ୍ଟ ପାଇଁକା। ତ ଛୁଆମାନେ ସେଇଠି ଖେଳୁଛନ୍ତି, ଆମେମାନେ ସେଇଠି ଏନ୍ଜୟ କରୁଛୁ।
ତା ଚଷମାଟା କାଢିଦବା କି?
ପହଞ୍ଚୁ ମାମା ଏଇଠି ବସିବ। ଓକେ, ଆକ୍ଚୁଆଲି ବୋଟ୍ ବାହାରିବା ପାଇଁ 10 ଜଣ ଲୋକ ଦରକାର, ମାନେ ଗୋଟେ ଗୋଟେ ବୋଟ୍ରେ 10 ଜଣ ହିଁ ଯାଇପାରିବେ। ତ ଆମେ ଏଠି ଚାର ଅଛୁ ଆଉ ଛଅ ଜଣଙ୍କ ପାଇଁ ୱେଟ୍ କରିଛୁ। ଆଉ ସେଇଠି ଗୋଟେ ଚିଲଡ୍ରେନ୍ ପାର୍କ ବି ଅଛି ସାମ୍ନାରେ, ତ ଛୁଆମାନେ ଆରାମସେ ବସିକି ଖେଳିପାରିବେ, ବୋର୍ ହିଁ ହେବେନି। ଆଉ ଏଠି ରୁରୁ ଦୋଳି ଝୁଲୁଛି, ମୋ ମାମା ଦୋଳି ଝୁଲୁଛି। ମାମା ସାଇଡ୍ରେ ଝୁଲିବେ? ଓକେ, ମାମା ଝୁଲିଲେ ଭାଙ୍ଗିଯିବ ବାବା, ଭାଙ୍ଗିଯିବ ମାମା ଝୁଲିଲେ। ରୁରୁ ଝୁଲୁ, ମାମା ଝୁଲିବେ? ଭାଙ୍ଗି ନାହିଁ। ହଉ, ଠିକ ଅଛି, ମାମା ବି ଝୁଲିବ।
ମୁଁ କହିଲି କହୁଛି ଖୋଲ ସେଟା। ଟୁଇଟି ମତେ ଅନ, ଟୁଇଟି ମତେ ଅନ।
ଫାଇନାଲି ଆମର ଡାକରା ଆସିଗଲା, ବୋଟ୍ ଆସିଗଲା ଆମର। ଆମେ 10 ଜଣ ହେଇଗଲୁ, ତ ଆମେ ଚାଲିଲୁ ଏବେ। ଆଉ ପାଖାପାଖି 10ଟା ପାଖାପାଖି ଟାଇମ୍ ହେଇଛି, ତ ଆମେ ଜଲ୍ଦି ପଳେଇ ଆସିଥିଲୁ ଆକ୍ଚୁଆଲି। ଆଉ ବ୍ରିଜଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦୁଇ ସାଇଡ଼୍ରେ ପାଣି, ମଝିରେ ଏମିତି ପୁରା ବ୍ରିଜଟା ଲମ୍ବାଟା, ବହୁତ ଭଲ ଲାଗୁଛି। ଆଉ ଇଭିନିଂରେ ଏସବୁ ଲାଇଟ୍ ବି ଜଳିବ, ଆହୁରି ସୁନ୍ଦର ଲାଗିବ। ତ ମୁଁ ପକ୍କା ଆଜି ଇଭିନିଂରେ ଆସିଲେ ଏଇଠି ଓହ୍ଲେଇଲେ ରହିବୁ, ଏଇଠି କିଛି ଟାଇମ୍ ସ୍ପେଣ୍ଡ କରିବୁ ଭଲରେ, ଫେର ଯିବୁ। ବହୁତ ହି ଭଲ ଲାଗୁଛି, ପାଣି ତ କ୍ଲିୟର ନା, ବହୁତ ସୁନ୍ଦର।
ଆଉ ଏମିତି ଓହ୍ଲେଇକି ସେଇଠି ବୋଟ୍ ଲାଗିବ, ସବୁ ଯିବା ପାଇଁ ପଡ଼ିବ। ସେଫ୍ଟି ସେମାନେ ପୁରା ଧ୍ୟାନ ଦେଉଛନ୍ତି, ସେଫ୍ଟି ଗାର୍ଡ଼ ଏକା ପିନ୍ଧେଇଲେ, ସେଇଟା କମ୍ପଲସରି। ତାପରେ ଆମ ବୋଟ୍ରେ ଗୋଟେ ଗୋଟେ କରି ବସିବୁ। ଫିର୍ ବୋଟ୍, ସେଇ ସେମ୍ ବୋଟ୍ର ନାମ ୟାଦ ରଖିବାକୁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ, କାହିଁକିନା ସେ ସେମ୍ ବୋଟ୍ରେ ଆମେ ରୋସ୍ ଆଇଲ୍ୟାଣ୍ଡ ଯିବୁ। 1 ଆୱାର ସେଠି ଦେଢ଼ ଘଣ୍ଟା ଷ୍ଟେ କରିବୁ। ଫିର୍ ସେମ୍ ବୋଟ୍ରେ ବାପସ ଆସିକି ଆମେ ନର୍ଥ ବେ ଆଇଲ୍ୟାଣ୍ଡ ଯିବୁ ଆଉ ସେମ୍ ବୋଟ୍ରେ ଆମେ ଏ ପୋର୍ଟ ବ୍ଲେୟରକୁ ହିଁ ବାପସ ଆସିବୁ। ତ ସେ ବୋଟ୍ର ନାଁକୁ ମନେ ରଖିବାକୁ ପଡ଼ିବ ଆଉ ଯେତେ ଜଣ ଏ ବୋଟ୍ରେ ଅଛନ୍ତି, ସେତିକି ଜଣ ହିଁ ଆସିବେ। ଏମିତି ଅଲଗା ଅଲଗା ବୋଟ୍ ଅଛି, ସବୁରେ 10 ଜଣ ପାଖାପାଖି ଯାଉଛନ୍ତି। ତ ଏମିତି ରହୁଛି। ମୁଁ ଟେନସନ୍ ହେଉଥିଲି ଭାବିକି କି ଯେ ରୁରୁ କ'ଣ କରିବ, କାନ୍ଦିବ କି ନାହିଁ ପାଣି ଭିତରେ ବୋଟ୍ରେ ବସିକରି। ବଟ୍ ସେ ରିଏଲି ଏନ୍ଜୟିଂ, ତାକୁ ଏତେ ମଜା ଆସୁଛି, ସେ ବହୁତ ଏନ୍ଜୟ କରୁଛି ଆଉ ମୋତେ ବି ବହୁତ ଭଲ ଲାଗିଲା ଚାରିଆଡ଼େ ପାଣି, ପାଣି ମଝିରେ ବୋଟ୍। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୋସ୍ ଆଇଲ୍ୟାଣ୍ଡ, ଯେଉଁଟାକୁ ଆଜିକାଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇଲ୍ୟାଣ୍ଡ ବି କହୁଛନ୍ତି। ଚାଲନ୍ତୁ ଭିତରେ ଯାଇକି ଦେଖିବା।
ଏଇଟା କଣ? କଣ ସେଟା? କେତେ ରୂପା ଯିବ କି ହରିଣ ପାଖକୁ?
ଏଇଠି ବହୁତ ସାରା ହରିଣ ଅଛନ୍ତି ରୋସ୍ ଆଇଲ୍ୟାଣ୍ଡରେ। ଆକ୍ଚୁଆଲି ଯେତେବେଳେ କଳାପାଣି ଜେଲ୍ ହେଉଥିଲା ଲୋକମାନଙ୍କୁ, ଇଂରେଜମାନେ ଆସିକି ରୋସ୍ ଆଇଲ୍ୟାଣ୍ଡରେ ରହୁଥିଲେ। ଏଇଟା ତାଙ୍କ ଆଡମିନିଷ୍ଟ୍ରେଟିଭ ଅଫିସ୍ ଥିଲା ଆଉ ସେମାନେ ବହୁତ ସାରା ହରିଣ ସାଙ୍ଗରେ ନେଇକରି ଆସିଥିଲେ, ଯେଉଁକି ସେମାନେ ଶିକାର ବଗେରା କରୁଥିଲେ। ଏବେ ତ ସେମାନେ ନାହାନ୍ତି, ତ ଏମାନଙ୍କ ପପୁଲେସନ୍ ବହୁତ ବେଶୀ ହେଇଛି। ବହୁତ ଫ୍ରେଣ୍ଡଲି ହରିଣ, ସେମାନଙ୍କୁ ଖୁଆଇବା ମନା ଆଉ ମୁଁ ତଥାପି ଲୋକମାନେ ଏଇଠି ଖୁଆଉଛନ୍ତି, ବଟ୍ ସେମାନଙ୍କୁ ଏଇଠି ଖୁଆଇବା ପାଇଁ ଷ୍ଟ୍ରିକ୍ଟଲି ମନା କରାଯାଇଥିଲା। ଆଉ ବହୁତ ସାରା ହରିଣ।
କେତେ ହରିଣ!
ଆଉ ଏଇଠି ଏତେ ଖରା, ଏତେ ଗରମ, ଆଗେ ଗୋଟେ ପଇଡ଼ ପାଣି ପିଇଲୁ, ଲାଇକ୍ ଟିକେ ଉଫ୍, ବହୁତ ଟିକେ ଆରାମ ଲାଗିଲା, ରିଲାକ୍ସ ଲାଗିଲା। ଫିର୍ ଆମେ ବାହାରିବୁ ବୁଲିବା ପାଇଁ। ଚାଲି ଚାଲି ବି ବୁଲି ହେବ ଫୁଲ୍ ଆଇଲ୍ୟାଣ୍ଡ, ବଟ୍ ଏଇଠି ଗୋଟେ ଗାଡ଼ି ଏମିତି ସବୁ ଯାଉଛି ଇଲେକ୍ଟ୍ରିକ୍ ବାଲା, ଯେଉଁଥିରେ ବସିକି ଆମେ ପୁରା ଆଇଲ୍ୟାଣ୍ଡ ବୁଲି ପାରିବୁ। ସେମାନେ ଏକ୍ସପ୍ଲେନ୍ ବି କରିଦେବେ। ଗୋଟେ ଗାଇଡ଼ ବି ସାଙ୍ଗରେ ଅଛି, ଯିଏକି ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ଏକ୍ସପ୍ଲେନ୍ କରିଦେବେ। ମେନଲି ଏଇଟା ବ୍ରିଟିଶ ମାନଙ୍କର ଅଫିସରେ ଥିଲା, ତ ସେଇ ବିଷୟରେ ହିଁ ସେମାନେ କହୁଥିଲେ। ବହୁତ beautiful, neat and clean. Finally ଆମେ ଆସି ପହଞ୍ଚିଗଲୁ ଲାଇଟ୍ ପଏଣ୍ଟରେ। ଏଇଠି ଗୋଟେ ଆଇସ୍କ୍ରିମ୍ ଫାଷ୍ଟ ମଜା ନେଲୁ, ଫିର୍ ତାପରେ ଆମେ ଲାଇଟ୍ ପଏଣ୍ଟକୁ ଯିବୁ, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ବୋଲି ସମସ୍ତେ କହୁଛନ୍ତି।
पहले खा के देखना, उसके बाद खा लेना। प्योर रबड़ी मलाई।
ଉପରୁ ଖାଲି ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ, ପୁରା ପାଣି ହିଁ ପାଣି। ହଁ, ଉଡ଼ି ଯାଉଛି ଟୋପି ଦେଖାଯାଉଛି।
ଏଇଟା ଖାଲି ଫଟୋ।
Wow, so beautiful. Ruru, କେମିତି ଲାଗୁଛି? ରୁରୁ, ତୁମକୁ ଆଣ୍ଡାମାନ କେମିତି ଲାଗୁଛି? ୱାଓ ଲାଗୁଛି ନା? କେମିତି ଲାଗୁଛି? So beautiful. ଡଙ୍ଗା ଆଉ ପାଣିର କଲରଟା ଦେଖ, କେତେ କ୍ଲିୟର ପାଣି, ବ୍ଲୁ ଲାଇକ୍ ଟର୍କୋଇଜ। କେମିତି ବ୍ଲୁ ଏଟା, ବଢିଆ blue, blue and green mix actually. Wow, so ବହୁତ ଗରମ ଏଠି, ବହୁତ ପବନ ଆସୁଛି ବହୁତ। ହଁ, ବହୁତ ସୁନ୍ଦର ଦେଖାଇନି, ପୁରା ଏମିତି ୱାଲପେପର ବାଲା ଭ୍ୟୁ ଏଇଟା। ପୁରା ବ୍ଲୁ ସି ମଝିରେ ଲାଇଟ୍ ପଏଣ୍ଟ, ବଢିଆ ଲାଗୁଛି। Wow, so blue, ପାଣି is crystal clear ପାଣି ଲାଇକ୍। ପୁଣି ଆଉଥରେ ସେ ଜାଗା ପହଞ୍ଚିଗଲୁ, ଯେ ଜାଗାରେ ଆମକୁ ସେ ବୋଟ୍ ଛାଡ଼ିଥିଲା।
ଆଉ
ପୁଣି ଏଇ ବୋଟ୍ରୁ ଆମେ ସେ ଯେଉଁ ଆଗରେ ଦେଖାଉଛି ଆଇଲ୍ୟାଣ୍ଡ, ଏଇଟା ହେଉଛି ନର୍ଥ ବେ ଆଇଲ୍ୟାଣ୍ଡ, ସେଇଠିକୁ ଆମେ ଯିବୁ। ତ ଯେତେ ଜଣ ଯାଇଥିଲେ ସମସ୍ତଙ୍କ ପାଇଁ ଏବେ ୱେଟ୍ କରୁଛୁ, ସମସ୍ତେ ଆସିଲେ ଆମେ ଯିବୁ। ତୋର କେମିତି ଲାଗୁଛି? ବାଉ ଲାଗୁଛି? ତଳଟା ଅପ୍ ଡାଉନ୍ ହଉଛି କି? ଝୁଲୁ ଝୁଲୁ ଲାଗୁଛି? ଧରିଥିବ ଭଲସେ।
ଏଟା ପଛଟା ପଶିବ ବୋଧେ।
ଏବେ ଆସି ପହଞ୍ଚିଗଲୁ ଆମେ ନର୍ଥ ବେ ଆଇଲ୍ୟାଣ୍ଡରେ। ଆଉ ଏଠି ବହୁତ ସାରା ୱାଟର ଆକ୍ଟିଭିଟିଜ୍ ହୁଏ, ବଟ୍ ଫାର୍ଷ୍ଟ ଆମେ ଲଞ୍ଚ କରିବୁ। ପାଖାପାଖି ଗୋଟେ ଟାଇମ୍, 1 ବାଜି। ଫାର୍ଷ୍ଟ ଲଞ୍ଚ କରିନେବା। ଛୁଆ ମୋର ଶୋଇ ପଡ଼ିଛି। ଆକ୍ଚୁଆଲି ଯେଉଁ ବୋଟ୍ରେ ଆସିଲେ, ଏତେ ଏତେ ଗରମ ଏଇଠି, ଆଉ ସେଇଥିରେ ଟିକେ ଥଣ୍ଡା ପବନ ଦେଲାକୁ ଛୁଆକୁ ପୁରା ଜୋରସୋର ନିଦ ଆସିଗଲା। ଛୁଆ ଶୋଇ। ଏଠି ବହୁତ ସାରା ରେଷ୍ଟୁରାଣ୍ଟ ଅଛି ଖାଇବା ପାଇଁ, ଆଉ ସମସ୍ତେ ଏମିତି ଡାକୁଛନ୍ତି, ଭୋକରେ ବୁଝା ପଡୁନି ଆମେ କୋଉ ରେଷ୍ଟୁରାଣ୍ଟକୁ ଯିବୁ ଖାଇବା ପାଇଁ। ସାରା ରେଷ୍ଟୁରାଣ୍ଟ ଅଛି ଖାଇବା ପାଇଁ, ଆଉ ସମସ୍ତେ ଏତେ ଡାକୁଛନ୍ତି କି ଭେରି କନଫ୍ୟୁଜିଂ, ଆମେ କୋଉଠି ଖାଇବା।
सी पापलेट है, सी पापलेट।
ठीक है, प्राइस क्या सर? प्राइस?
सर, इसका 1200।
बहुत ज़्यादा नहीं नहीं नहीं। ये प्रॉन करी में कितने?
ଏବେ ତ ଖାଇବା ସରିଗଲା, ତ ଆମେ ଏବେ ଆସିଛୁ ବିଚ୍ ପାଖରେ ବସିଛୁ। ବିଚ୍ ପାଖରେ ବସିବା ପାଇଁ ଏମିତି ସେଲ୍ଟ ବି କରାହେଇଛି, ଆରାମସେ ବସି ହେବ, କାହିଁକିନା ବହୁତ ହି ଖରା। ଆଉ ଏଠି ଚେଞ୍ଜିଂ ରୁମ୍ ସବୁ ରହିଛି, ଚେଞ୍ଜ କରିକି ବିଚ୍ରେ ୱାଟର ଆକ୍ଟିଭିଟି ବି କରିହେବ, ୱାଟର ଗାଧେଇ ବି ହେବ। ଏମିତି ଚେଞ୍ଜିଂ ରୁମ୍ ସବୁ ଜାଗାରେ ରହୁଛି। ଆଉ ବହୁତ ଜଣ ଏଇଠି ବହୁତ ୱାଟର ଆକ୍ଟିଭିଟି କରୁଥିଲେ। ଆଉ ସପିଂ ପାଇଁ ବି ଏଇଠି ବହୁତ ସାରା ଦୋକାନ ଥିଲା। ମୁଁ ବସ୍ ଯାଇକି ସେଠି ପ୍ରାଇସ୍ ଚେକ୍ କରୁଥିଲି। ପ୍ରାଇସ୍ ଆର୍ ରିଏଲି ହାଇ, କାହିଁକିନା ସେମାନେ ଆଇଲ୍ୟାଣ୍ଡ ଡିଫରେଣ୍ଟ ଜାଗାରୁ ସେମାନେ ଟ୍ରାନ୍ସପୋର୍ଟ କରି ଆଣୁଛନ୍ତି, ତ ପ୍ରାଇସ୍ ଟିକେ ଅଧିକା ରହିଛି। ଆଉ ୱାଟର ଆକ୍ଟିଭିଟି ପାଇଁ ଆଉ ସପିଂ ପାଇଁ ଆମେ ଭାବିଲୁ ଆମେ ଯେଉଁ ନେକ୍ସଟ ଆଇଲ୍ୟାଣ୍ଡକୁ ଯିବୁ, ସେଇଠି ଆମେ କରିବୁ। ସେଇଠି ମୁଁ ଶୁଣିଲି କି ସେଇଠି ଭଲ ଭଲ ସାମାନ ବି ମିଳେ ଆଉ ୱାଟର
ଏ ମୋବାଇଲ ପଡ଼ିଯିବ ଦେଖିକି।
ଦେଖ କେତେ
ଚାଲ ଚାଲ। ତ ଏଇଠି ଆମେ ସେମି ସବମାରାଇନ୍ଟା ଟ୍ରାଏ କରିଲୁ, ଯୋଉଟା କି ତଳେ ରହିଛି ଗ୍ଲାସ୍ ବଟମ୍, ବୋଟ୍ ଟାଇପ୍ର। ତଳେ ଖାଲି ବାସ୍ ଗ୍ଲାସ୍ ବଟମ୍ ରହିଛି। ସେମାନେ ପାଣି ଭିତରକୁ ନେଇକି ଯିବେ, ତ ପାଣି ଭିତରେ ଯେଉଁ ସବୁ କୋରାଲ ଅଛି, ଫିସ୍ ଅଛି, ସେସବୁ ଗ୍ଲାସ୍ ଥ୍ରୋରେ ଦେଖାହବ। ତ ବାସ୍ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ ମଜା ଲାଗିବ ବୋଲିକା ଆମେ ସେଇଟାକୁ କଲୁ। ସେତେ କିଛି ଖାସ୍ ନାହିଁ। ବହୁତ ସାରା କୋରାଲ ଦେଖିଲୁ, ଫିସ୍ ବହୁତ ଅଳ୍ପ ଦେଖିଲୁ। ସେଥିପାଇଁ ଆମେ ଡିସାଇଡ୍ କଲୁ କି ଯେ ହ୍ୟାଭଲକ୍ରେ ଯିବୁ, କାହିଁକିନା ସେଇଠି ବହୁତ ସାରା ଫିସ୍ ବି ଦେଖିବାକୁ ପାଇବୁ ଆଉ ପାଣି ବହୁତ ହି କ୍ଲିୟର। ତ ଆମେ ଡିସାଇଡ୍ କଲୁ ନେକ୍ସଟ ଆଇଲ୍ୟାଣ୍ଡରେ ଆମେ ୱାଟର ଆକ୍ଟିଭିଟି କରିବୁ। ତ ଆମକୁ 3:30 ପର୍ଯ୍ୟନ୍ତ ଏଇଠି ଟାଇମ୍ ମିଳିଥିଲା। 3:30 ପରେ ଆମେ ସମସ୍ତେ ସେ ସେମ୍ ପଏଣ୍ଟରେ ଏକତ୍ରିତ ହେଇକି ପୁଣି ଆଉଥରେ ସେ ବୋଟ୍ରେ ଆମେ ପଳେଇ ଯିବୁ। ତ ଆମେ ୟା ପରେ ଆମେ ବସ୍ ପଳେଇ ଯିବୁ ପୋର୍ଟ ବ୍ଲେୟର। ଆଜିର ଦିନରେ ବସ୍ ଏତିକି ରହିଲା। ଫିର ଆମେ ଇଭିନିଂରେ ଯାଇକି ସେଇଠି ପହଞ୍ଚିକି ରୁମ୍କୁ ଯିବୁ, ଟିକେ ରେଷ୍ଟ ନେବୁ, କାଲି ଅଲଗା କୁଆଡ଼େ ଏକ୍ସପ୍ଲୋର କରିବୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଶା କରୁଥିବି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।